ଥରେ କଂଗ୍ରେସ ପାଇଁ ବଢ଼ିଲା ଚିନ୍ତା। ଯେତିକି ବଢୁନି ସେତିକି ଛିଡୁଛି ସଂଗଠନ। ହାତ ଛାଡ଼ିଦେଲେ ଆଉ ଜଣେ ଭେଟରାନ। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଜୟନାରାୟଣ ପାଙ୍ଗି। ବୁଧବାର ସେ ଇସ୍ତଫା ପତ୍ର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିକଟକୁ ପଠାଇଛନ୍ତି। ଦଳକୁ ସମୟ ଦେଇପାରୁନଥିବାରୁ ସେ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। 2023 ମସିହାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଜୟରାମ ଚାରିଥର ବିଧାୟକ ହୋଇଥିବା ବେଳେ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ 1977 ମସିହାରେ ଜନତା ପାର୍ଟି ଟିକେଟରେ ପଟାଙ୍ଗୀ ଆସନରୁ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1990 ମସିହାରେ ଏହି ଆସନରୁ ବିଧାନସଭାକୁ ବିଜୟୀ ହୋଇ ମନ୍ତ୍ରୀ ହୋଇଥିଲେ। 2000 ଏବଂ 2004ରେ ଜୟରାମ ବିଜେଡି ଟିକେଟରେ ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009ରେ ସେ ବିଜେଡିରୁ କୋରାପୁଟ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। 2017ରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେହିପରି 2019 ସାଧାରଣ ନିର୍ବାଚନରେ ସେ ବିଜେପିରୁ କୋରାପୁଟ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ତେବେ 2023ରେ ସେ କଂଗ୍ରେସରେ ଯୋଗଦେଇ ବୁଧବାର ଦଳରୁ ଇସ୍ତଫା ଦେଇଛନ୍ତି। 2023ରେ ସେ କଂଗ୍ରେସରେ ଯୋଗଦେବା ପରେ ଦଳ ଦକ୍ଷିଣ ଓଡ଼ିଶାରେ ଅପେକ୍ଷାକୃତ ବେଶ୍ ଦୃଢ଼ ସଂଗଠନ କରିଥିଲା ଏବଂ ଦକ୍ଷିଣ ଓଡ଼ିଶାରେ ଦଳର ଉତ୍ତମ ପ୍ରଦର୍ଶନ ପାଇଁ ଜୟରାମଙ୍କ ନେତୃତ୍ୱର ମଧ୍ୟ କିଛିଟା ଅଂଶୀଦାର ହୋଇଥିଲା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଜୟରାମ ପାଙ୍ଗୀଙ୍କ ଦଳରୁ ଇସ୍ତଫା ପରେ ପୁଣି ଚର୍ଚ୍ଚା ହେଉଛି ଯେ ଦଳକୁ ଏକ ବଡ଼ ଝଟକା ଲାଗିଛି। କାରଣ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେତିକି ଜଣ ସଭ୍ୟ କଂଗ୍ରେସରେ ଯୋଗ ନ ଦେଉଛନ୍ତି, ସେତିକି ଜଣ ଦଳ ଛାଡ଼ି ଯାଉଥିବା ଦେଖିବାକୁ ମିଳିଛି। ଏପରିକି କିଛି ଦିନ ତଳେ କଟକରେ ମହମ୍ମଦ ମୁକିମଙ୍କ ନେତୃତ୍ୱରେ କିଛି ଜଣ କଂଗ୍ରେସ କର୍ମୀ କଂଗ୍ରେସରୁ ଇସ୍ତଫା ପ୍ରଦାନ କରିଥିଲେ ଏବଂ ସେଇଦିନଠାରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ଦିନକୁ ଦିନ ରାଜ୍ୟରେ କଂଗ୍ରେସ ପୁଣି ଥରେ ଦୁର୍ବଳ ସ୍ଥିତିକୁ ଗତି କରୁଛି। ତେବେ ଜୟରାମ ପାଙ୍ଗୀଙ୍କ ଭଳି ଜଣେ ଭେଟରାନ ଲିଡର ଦଳରୁ ଇସ୍ତଫା ଦେବା ପରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର ଅନ୍ୟ ସ୍ଥାନମାନଙ୍କ ତୁଳନାରେ ସୁଦୃଢ଼ ଥିବା ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ସଂଗଠନକୁ ଏକ ବଡ଼ ଆଘାତ ପାଇଛି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି।